ଖୋଲା ଆକାଶ ତଳେ ବିତିଲା ରାତି। ଛୋଟ ପିଲା, ମହିଳା ଏବଂ ବୟସ୍କ ସାରା ରାତି ବାହାରେ କାଟିଛନ୍ତି। ବ୍ରହ୍ମପୁର ସହରରେ କିଛି ଏଭଳି ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ ଲାଞ୍ଜିପଲ୍ଲୀ ଗୋଡ଼ବନ୍ଧ ସାହିର 100ରୁ ଅଧିକ ଘରକୁ ପ୍ରଶାସନ ଭାଙ୍ଗି ଦେଇଛି। ସରକାରୀ ଜାଗାରେ 70 ବର୍ଷରୁ ଅଧିକ ସମୟ ଧରି ଏମାନେ ରହି ଆସୁଥିଲେ। ହେଲେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏହାକୁ ଉଚ୍ଛେଦ କରାଯାଇଛି। ଅନ୍ୟ ସ୍ଥାନରେ ଏମାନଙ୍କୁ ଘର ଦିଆଯାଇଛି, ହେଲେ ସେଠି ଆନୁଷଙ୍ଗିକ ସୁବିଧା ନଥିବା କହିଛନ୍ତି ଉଚ୍ଛେଦ ହୋଇଥିବା ଲୋକମାନେ। ପାନୀୟ ଜଳ, ପିଲାଙ୍କର ସ୍କୁଲ ଏବଂ ରହିବା ପାଇଁ ବନ୍ଦୋବସ୍ତ ନଥିବା ସେମାନେ କହିଛନ୍ତି। ଏଭଳି ସ୍ଥିତିରେ ଥଇଥାନ କରାଯାଉଥିବାରୁ ଲୋକମାନେ ନିଜ ପୁରୁଣା ଘର ଛାଡ଼ିବାକୁ ନାରାଜ। ପୂର୍ବରୁ ଏହି ଉଚ୍ଛେଦକୁ ନେଇ ବିବାଦ ବି ଦେଖାଦେଇଥିଲା। ପ୍ରଶାସନ ଏବଂ ସ୍ଥାନୀୟ ଲୋକମାନେ ମୁହାଁମୁହିଁ ବି ହୋଇଥିଲେ। ଏଭଳି ସ୍ଥିତିରେ ବିବାଦର ସମାଧାନ ନ କରାଯାଇ ଉଚ୍ଛେଦ ହୋଇଥିବାରୁ ଏହାକୁ ନେଇ ଜନ ଅସନ୍ତୋଷ ତେଜିଛି। ଲୋକଙ୍କର ରାତି ଏଠି କିଭଳି କଟିଛି ସେ ନେଇ ସ୍ଥିତି ପରଖିଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ସେପଟେ ଘଟଣାକୁ ନେଇ ବ୍ରହ୍ମପୁର ମହାନଗର ନିଗମର ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।
ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ଏହି ଅଞ୍ଚଳ ହେଉଛି ବ୍ରହ୍ମପୁର ସହରର 37 ନମ୍ବର ୱାର୍ଡର ଗୌଡ଼ବନ୍ଧ ସାହି। ରାତି ଆସି 12ଟା ହେଲାଣି, ହେଲେ ଏମାନେ ଏବେ ତାଙ୍କର ଭଙ୍ଗା ଘର ଆଗରେ ଆଶ୍ରୟ ନେଇଛନ୍ତି ଏବଂ ଏମାନଙ୍କର ଦୋଷ ରହିଛି ଯେ ଏମାନେ କୁଆଡ଼େ ଏନ୍ଜିଟିର ନିୟମକୁ ଖିଲାପ କରିଛନ୍ତି। 70 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ପ୍ରାୟ 100ରୁ ଅଧିକ ପରିବାର ଏବଂ 500 ଜଣ ସଦସ୍ୟ ଏ ଅଞ୍ଚଳରେ ରହୁଥିଲେ ମଧ୍ୟ ହଠାତ୍ ଆଜି ବ୍ରହ୍ମପୁର ମହାନଗର ନିଗମ ତରଫରୁ ତାଙ୍କ ଘରକୁ ଉଚ୍ଛେଦ କରାଯାଇଥିଲା ଏବଂ ଭଙ୍ଗା ଯାଇଥିଲା। ତେବେ ଏ ଭଙ୍ଗା କରାଯିବା ପରେ ସେମାନେ ଏଇଠାରେ ହିଁ ରହିଛନ୍ତି, କାରଣ ତାଙ୍କୁ ଯେଉଁ ଘର ଦିଆଯାଇଛି ସେ ଘରକୁ ସେମାନେ କେହି ଯିବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ତେବେ କାହିଁକି ଯିବେ ନାହିଁ, କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ପଚାରିବା। କ'ଣ କହିବେ, ରାତି 12ଟା ଉପରେ ହେଲାଣି, ଆପଣ ବର୍ତ୍ତମାନ ଏଇଠି ବସିଛନ୍ତି, କ'ଣ କହିବେ?
ସେ ଘର ଭଙ୍ଗାରୁଞ୍ଜା ହେଇ ଅଛି, ସେ ଜାଗାକୁ ଆମେ ଯିବା ପାଇଁ ଚାହୁଁନୁ ଆଜ୍ଞା। ସେ ଜାଗାରେ ଆମେ ଚଳିପାରୁନୁ, ଆମ ପିଲାମାନେ ପାଠଶାଠ ପଢୁଛନ୍ତି, ଆମ ପିଲାଙ୍କର ଏଠି ସବୁ ଅସୁବିଧା ହଉଛି।
ଅନାଥ ହେଇକିରି ଆମକୁ ରଖିଦେଲେ ଆଜ୍ଞା। ଆପଣଙ୍କର କ'ଣ ଭୁଲ ଥିଲେ? ଆମକୁ ବି ମାରିଦେଲେନି, ଆମେ ମରିଯାଇଥାନ୍ତୁ। ଆମର ଘର ଭାଙ୍ଗି କ'ଣ ଲାଭ ପାଇଲେ ଆଜ୍ଞା?
ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ବର୍ଷାର ବି ଗୋଟେ ଆଶଙ୍କା ରହିଛି, ଆକାଶରେ ମେଘ ମଧ୍ୟ ଦେଖାଦେଉଛି। ତେବେ ଏଭଳି କ୍ଷେତ୍ରରେ ମଧ୍ୟରାତ୍ର ହେଲାଣି, ଛୋଟ ଛୋଟ ଛୁଆଙ୍କୁ ଧରି ସେମାନେ ଏମିତି ବସିଛନ୍ତି ଯେ ତାଙ୍କ ଘର ଯେଉଁ ଭଙ୍ଗା ଯାଇଛି ସେ ଭଙ୍ଗା ଘର ଆଗରେ ହିଁ ବସିଛନ୍ତି। ଯଦି ଥଇଥାନର ସମସ୍ୟା କିଛି ରହିଛି, ସେ ସମସ୍ୟାକୁ ସମାଧାନ କରିବାର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଯଦି ଥଇଥାନ ସମସ୍ୟା ସମାଧାନ ନ କରାଯାଏ, ଏଭଳି କାହିଁକି ହଠାତ୍ ଉଚ୍ଛେଦ କରାଗଲା? କିନ୍ତୁ ଏ ଭିତରେ ଯିଏ କର୍ପୋରେଟର ରହିଛନ୍ତି ଏ ଅଞ୍ଚଳର, ସିଏ ମଧ୍ୟ ବର୍ତ୍ତମାନ ଆସି ତାଙ୍କ ଗହଣରେ ଅଛନ୍ତି। ଆମେ ପଚାରିବା ଯେ କ'ଣ କହିବେ ମ୍ୟାଡ଼ାମ୍, ଏଇ ଯେଉଁ ଘଟଣା ଘଟିଲା, ହଠାତ୍ ଆସି ଭାଙ୍ଗିଦେଲେ, ରାତି 12ଟା ଉପରେ ହେଲାଣି, ଲୋକମାନେ ଖୋଲା ଆକାଶ ତଳେ ରହିଛନ୍ତି, ଆପଣ ମଧ୍ୟ ଏଠି ରହିଛନ୍ତି, ତ କ'ଣ ଦେଖୁଛନ୍ତି ମହାନଗର ନିଗମର ଏ ଯେଉଁ କାର୍ଯ୍ୟକଳାପକୁ ଆପଣ କେମିତି ଦେଖୁଛନ୍ତି?
ମହାନଗର କାର୍ଯ୍ୟକ୍ରମର ଯାହା କରିଛନ୍ତି ଆଜି, କିନ୍ତୁ ମୁଁ ତ କହିବିନି ଏଇଟା ସରକାର ଜାଗା, ସେ ତାଙ୍କେ ଭାଙ୍ଗିଛନ୍ତି। ହଉ ଭାଇ ଭାଙ୍ଗନ୍ତୁ, କିନ୍ତୁ ତାଙ୍କୁ ପ୍ରଥମେ ଥଇଥାନ କରିବା ଦରକାର ଥିଲା। ଯେହେତୁ ଥଇଥାନ ତାଙ୍କୁ କରିନାହାନ୍ତି, ଆଉ ଥଇଥାନ ଯଦି କରିବେନି ତାହେଲେ ଆମର ବହୁତ ଇଏ ହବ, ଯେହେତୁ ଆମେ ରାଜରାସ୍ତାକୁ ଯିବାକୁ ପଡ଼ିବ, ଯାହାକି ପ୍ରଶାସନ ଦାୟୀ ରହିବ। ଏସବୁ ସେ ଘର ରହିବା ଉପଯୋଗୀ, ଯେହେତୁ ପାଣି ନାହିଁ, ଲାଇଟ୍ ନାହିଁ, ବିଜୁଳି ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ବି ହେଇନି।
ଯଦିଓ ଘର ସେମାନଙ୍କୁ ଦିଆଯାଇଛି, ତଥାପି ଯାହା ଏ ଯେଉଁ ବସ୍ତିର ଲୋକମାନେ ଯାହା ସୂଚନା ଦେଉଛନ୍ତି ଯେ ସେ ଘରେ ସେମାନେ ରହିବା ଆଦୌ ଠିକ୍ ହେବ ନାହିଁ ଏବଂ ସେ ଘରର ଯାହା ସୁବିଧା ସୁଯୋଗ ରହିବା କଥା ସେତିକି ସୁବିଧା ସୁଯୋଗ ରହିନାହିଁ। 70 ବର୍ଷରୁ ଅଧିକ କାଳ ଏଇ ଅଞ୍ଚଳରେ ରହିଥିବା ବେଳେ ହଠାତ୍ କାହିଁକି ଭଙ୍ଗାଗଲା, ସେମାନେ ବି ତାଙ୍କର ଭୁଲ ଜାଣିପାରି ନାହାନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ମାଳ ମାଳ ଯୋଜନା ଥିବାବେଳେ ବ୍ରହ୍ମପୁର ଭଳି ସହରରେ ଏଭଳି ପ୍ରଶାସନର କାର୍ଯ୍ୟ, ଏହାକୁ ନେଇକି କି ପଦକ୍ଷେପ ନେଉଛନ୍ତି ପ୍ରଶାସନ, ଆଉ ଏମାନଙ୍କୁ ଥଇଥାନ ପାଇଁ କି ପଦକ୍ଷେପ ନେଇ ଆଗାମୀ ଦିନରେ ଏମାନଙ୍କୁ କିଭଳି ଥଇଥାନ କରୁଛି ତା ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଇଛି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।